ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟାं ବାମପାରୁଷେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ କୋଟି କୋଟି ବାର ପ୍ରଣିପାତ। ମା ଆଦିମାତା ସରସ୍ୱତୀ ଶାରଳାଙ୍କର ପାଦ ପଦ୍ମରେ କୋଟି କୋଟି ବାର ପ୍ରଣିପାତ। ଆଜି ଶ୍ରାବଣ ମାସର ପବିତ୍ର ଅମାବାସ୍ୟା। ଏହି ଅମାବାସ୍ୟାକୁ ଉତ୍କଳ ଭୂଖଣ୍ଡରେ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଲ ବାଡ଼ିମାନଙ୍କରେ ଚିତା ପିଠା ବା ଚିତଉ ପିଠା ଅର୍ପଣ କରାଯାଏ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ସୁବର୍ଣ୍ଣ ଚିତା ଲାଗି ହୋଇଥାଏ। ତେବେ ଚିତାଲାଗି ଅମାବାସ୍ୟା ଦିନ ଯେଉଁ ଯେଉଁ ନୀତି ଗୁଡ଼ିକ ହୁଏ, ସେଇ ନୀତିକୁ ସଂକ୍ଷେପ ଭାବରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହୁଅଛି। ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ବୋଲି ଶ୍ରୀମନ୍ଦିରରେ ପାଳନ କରାଯାଏ। ଚିତାଲାଗି ଅମାବାସ୍ୟା ବା ଚିତଉ ଉଆଁସ ଓଡ଼ିଶାରେ ପାଳିତ ହେଉଥିବା ଏକ ଗଣପର୍ବ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ତିନି ଠାକୁରଙ୍କର ଚିତା ଲାଗିଟି ହୋଇଥାଏ। ଜଗନ୍ନାଥଙ୍କର ନୀତିଦିନିଆ ପୂଜା ଓ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରନ୍ତି। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଏହି ପ୍ରଥା ଶବର ପରମ୍ପରାରୁ ଆନିତ ବୋଲି ବିଦିତ। ଏଥିରେ ଚିତଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିବାର ପ୍ରଥା ରହିଅଛି। ସେଥିପାଇଁ ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ଏହି ପର୍ବଟି ଜଣା। ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଆଦି ଅଞ୍ଚଳରେ ଏହି ପର୍ବକୁ ଗେଣ୍ଡାକଟା ଅମାବାସ୍ୟା ବୋଲି କୁହାଯାଏ। ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ଜନ୍ତୁ ଆଦିଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପାଳିତ ପର୍ବମାନଙ୍କ ମଧ୍ୟରେ ଗୋଟିଏ। ସାଧାରଣତଃ ଚାଷୀମାନେ ବର୍ଷା ଋତୁ ସମୟରେ ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇ କ୍ଷତି ହୋଇଥାଏ। ଏଣୁ ଏହି ସମ୍ଭାବନାକୁ ଏଡ଼େଇବା ନିମନ୍ତେ ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜଳାଶ୍ରୟରେ ଭସାଯାଏ। ଜଗନ୍ନାଥ ମନ୍ଦିରରେ ଚିତାଲାଗି ଅମାବାସ୍ୟାଟି ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉ ଯଥା ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତା ଓଲାଗି କରାଯାଇଥାଏ, ତାହା ପୁଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଏ। ଶ୍ରୀ ବଳଭଦ୍ରଙ୍କର ମସ୍ତକରେ ନୀଳା ଖଚିତ ନୀଳ ଚିତା, ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତାଟି ଲାଗି କରାଯାଏ। ପରମ୍ପରା ଏବଂ ବିଧି ମୁତାବକ ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତମାନେ ଶ୍ରୀ ବିଗ୍ରହଙ୍କ ମସ୍ତକରେ ଏହି ଚିତାକୁ ପରିଧାନ କରାଇଥାନ୍ତି। ଏହି ଚିତା ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା 1300 ଶତାବ୍ଦୀରୁ ପାଳିତ ହୋଇ ଆସୁଛି ବୋଲି ମାଦଳା ପାଞ୍ଜିରୁ ଜଣାଯାଏ। ଚିତାଲାଗି ଅମାବାସ୍ୟା ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉମାନେ ଝୋବା ମଇଲମ ହୋଇଥାନ୍ତି। ଝୋବା ମଇଲମ ଅର୍ଥ ହେଉଛି ମହାପ୍ରଭୁମାନଙ୍କର ବେଶ ପରିପାଟିକୁ ଓହ୍ଲାଇ ଦିଆଯାଇଥାଏ। ଝୋବା ମଇଲମ ବଢ଼ି ସାରିଲା ପରେ ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଥାଏ। ଏହି ଦିନ ସାଗର ବିଜେ ହେଉଥିବା ଠାକୁର ମହାପ୍ରଭୁ ଶ୍ରୀ ନାରାୟଣ ପ୍ରତ୍ୟେକ ଅମାବାସ୍ୟା ଦିନ ନିଜ ଶ୍ୱଶୁର ଘରକୁ, ମାନେ ସାଗରଙ୍କ ନିକଟକୁ ବନ୍ଦାପନା ନିମନ୍ତେ ଯାଆନ୍ତି ଏବଂ ବିଜେ ହୁଅନ୍ତି। ସେଠି ସାଗରଙ୍କ ସହିତ ନାରାୟଣଙ୍କର ଭେଟ ହୋଇଥାଏ ଏବଂ ଏହି ଦିନ ଅମାବାସ୍ୟା ଠାକୁର ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି, ତାପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦଇତାମାନେ ରତ୍ନସିଂହାସନ ସ୍ଥିତ ମହାପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତାଲାଗି କାର୍ଯ୍ୟଟି କରିଥାନ୍ତି। ତିନୋଟି ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ନୀଳା ଚିତାଟି ଲାଗି ହୋଇଥାଏ, ନୀଳା ଜଡ଼ିତ ଚିତାଟି ଲାଗି ହୋଇଥାଏ। ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ମାଣିକ ଜଡ଼ିତ ଚିତାଟି ଲାଗି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ହୀରା ଚିତାଟି ଲାଗି ହୋଇଥାଏ। ତେବେ ମହାପ୍ରଭୁମାନଙ୍କର କପାଳ ଶୀର୍ଷ ଭାଗରେ ଓଷୁଅ, ଯେଉଁ ଓଷୁଅ କି ଅଣସର ସମୟରେ ମଧ୍ୟ ମହାପ୍ରଭୁଙ୍କର ବହୁତ କାମରେ ଆସିଥାଏ, ସେଇ ଓଷୁଅ ଏବଂ ପାଟଡୋର, ଯେଉଁ ପାଟଡୋରକୁ ପାଟରାମାନେ ବଳିଥାନ୍ତି, ସେ ପାଟଡୋର ସାହାଯ୍ୟରେ ଏହାକୁ ଦୃଢ଼ ଭାବରେ ବନ୍ଧା ହୋଇଥାଏ। ଏହି ଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଶ୍ରୀଜୀଉମାନଙ୍କର ଶ୍ରୀ କପାଳ ଦେଶରୁ ଓଲାଗି କରାଯାଇଥାଏ।
ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ାଉକରଣ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀଙ୍କର ଉପସ୍ଥିତିରେ ବଣିଆ ସେବକମାନେ ସଫା କରିଥାନ୍ତି ଏବଂ ପୁନଃ ସଂସ୍ଥାପିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟା ବା ଚିତାଲାଗି ନୀତିଟି ଅତି ଗୋପନୀୟ ହୋଇଥିବାରୁ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥାଏ। ଭକ୍ତଙ୍କୁ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ମହାପ୍ରଭୁଙ୍କୁ ଚିତାଲାଗି ହୋଇସାରିଲା ପରେ ବନ୍ଦାପନା, କର୍ପୂର ଆରତୀ, ବଳିତା ଆରତୀ ଆଦି ଆରତୀ ବନ୍ଦାପନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଆଦି ସମର୍ପଣ ହୁଏ ଏବଂ ଚିତାଲାଗି ଅମାବାସ୍ୟାର ନୀତିକାନ୍ତିଟି ସମ୍ପୂର୍ଣ୍ଣ ହୋଇଥାଏ। ଜୟ ଜଗନ୍ନାଥ।